ବନ୍ଧୁ, ଆମେମାନେ ସମସ୍ତେ ଲକ୍ଷ୍ୟ କରନ୍ତି ଏବଂ ସବୁବେଳେ ଆମେ ଖୋଜୁଥାନ୍ତି, ବାସ୍ତବରେ ଆମେ ଆମର ବ୍ରେନ୍କୁ କିପରି ଟ୍ରେଣ୍ଡ କରିବା, କିପରି ତାକୁ ଷ୍ଟ୍ରଙ୍ଗ କରିବା ଇତ୍ୟାଦି ଇତ୍ୟାଦି। ଯଦି ଆପଣ ସେଇଭଳି କିଛି ଭିଡ଼ିଓ ଖୋଜୁଥାନ୍ତି, ମୁଁ କହିବି ଆଜି ଆପଣ ରାଇଟ୍ ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି। ଆମେମାନେ ସମସ୍ତେ ଜାଣ ହଉ ବା ଅଜାଣତରେ ଆମ ମାଇଣ୍ଡ ଭିତରେ ମ୍ୟାକ୍ସିମମ୍ ଟାଇମ୍ ଆମେ ଓଭର ଥିଙ୍କିଂରେ ଶିକାର ହୁଅନ୍ତି। ଓଭର ଥିଙ୍କିଂ ହେଉଛି ଆମେ ଗୋଟିଏ କଳ୍ପନା ରାଇଜ ଭିତରେ ଆମେ ବଞ୍ଚିଥାନ୍ତି, ଯାହାକି ବାସ୍ତବରେ ଆମ ଜୀବନରେ କୌଣସି କଥା ସହିତ ଏହା ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ନଥାଏ। ଆମେ ଆମ ମାଇଣ୍ଡରେ ବହୁତ ପ୍ରକାର ଖରାପ ଚିନ୍ତା, ଖରାପ କଥା ଏବଂ ନେଗେଟିଭ୍ ଥଟ୍ସ ଗୁଡ଼ିକ ଏଭଳି ମାତ୍ରାରେ ଆମ ମାଇଣ୍ଡ ଭିତରେ ଜାମ୍ ହୋଇଯାଏ ଯେ ଯାହାକୁ ଚାହିଁଲେ ଆମେ ଆମ ବ୍ରେନ୍ରୁ ଆଦୌ ବାହାର କରିପାରନ୍ତି ନାହିଁ। ତେବେ ଏଇଠି ମନରେ ପ୍ରଶ୍ନ ଆସିବ, ଆମେ ଆମ ବ୍ରେନ୍କୁ କିପରି ଟ୍ରେଣ୍ଡ କରିବା, ଆମ ବ୍ରେନ୍ ଭିତରୁ କିପରି ନୂଆ ନୂଆ ଆଇଡ଼ିଆ ଆସିବ, ଯାହାଫଳରେ ଆମେ ଆମ ବ୍ରେନ୍କୁ ବେଟରରୁ ବେଟର କରିପାରିବା, ଆମେ ଆମର ମେମୋରି ସ୍କିଲ୍କୁ ବହୁତ ଡେଭଲପ୍ କରିପାରିବା, ଯାହାକି ଜୀବନ ପାଇଁ ଅତ୍ୟନ୍ତ ଇମ୍ପୋର୍ଟାନ୍ସ ଅଛି। ବାସ୍ତବରେ ଆମେ ବହୁତ ଛୋଟ ଛୋଟ କଥା ଗୁଡ଼ିକ ଅଛି, ଯଦି ଆମେ ସେଇ କଥା ଗୁଡ଼ିକ ଲାଇଫ୍ରେ ଫଲୋଅପ୍ କରିବା ଏବଂ ଆମ ଲାଇଫଷ୍ଟାଇଲରେ ସେଇ କଥା ଗୁଡ଼ିକ ଆପଣେଇ ନେବା, ତେବେ ଜୀବନ ଆମର ବହୁତ ଇଜି ହୋଇଯିବ। ଆମେ ଆମର ବ୍ରେନ୍କୁ ଅତି ସହଜରେ ଆମେ ଟ୍ରେଣ୍ଡ କରିବା ଏବଂ ଆମେ ଆମ ବ୍ରେନ୍କୁ ଏଭଳି ଭାବରେ ମୋଡ଼ିଫାଏ କରିପାରିବା, ଯାହାଫଳରେ ଆମ ବ୍ରେନ୍ ଭିତରୁ ବହୁତ ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ ଆସିବ ଏବଂ ଆମେ ମେଣ୍ଟାଲି ସ୍ତରରେ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରଙ୍ଗ ହୋଇଯିବା। ଯଦି ଆପଣମାନେ ଆପଣଙ୍କ ବ୍ରେନ୍କୁ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଆପଣଙ୍କର ମେମୋରି ସ୍କିଲ୍ ଡେଭଲପ୍ ହେଉ ଏବଂ ଆପଣଙ୍କ ବ୍ରେନ୍ ସବୁବେଳେ ଆପଣଙ୍କୁ ନୂଆ ନୂଆ ଜ୍ଞାନ ଦେଉ, ନୂଆ ନୂଆ ଦିଶା ଦିଗ ଦେଖାଉ, ତେବେ ମୁଁ କହିବି ଆଜି ଆପଣ ଏଇ ଭିଡ଼ିଓଟିକୁ ଥରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ମନ ଦେଇ ଶୁଣନ୍ତୁ ଏବଂ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକ ଆପଣ ଲାଇଫ୍ରେ ଫଲୋଅପ୍ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେବି, ଆପଣ ଆପଣଙ୍କ ଲାଇଫ୍ ଚେଞ୍ଜ ଏପରି ସହଜରେ କରିପାରିବେ ଯାହାକି ଆପଣ ବିଶ୍ୱାସ କରିପାରିବେ ନାହିଁ। ତେବେ ଚାଲନ୍ତୁ ବନ୍ଧୁ, ଆମେ ସେଇ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ବିଷୟରେ କିଛି ଆଲୋଚନା କରିବା, ଯାହାଫଳରେ ଆମେ ଆମ ବ୍ରେନ୍କୁ ଅତି ସହଜରେ ଆମେ ଟ୍ରେଣ୍ଡ କରିପାରିବା। ବ୍ରେନ୍କୁ ଟ୍ରେଣ୍ଡ କରିବା ପାଇଁ ଫାଷ୍ଟ ପଏଣ୍ଟ ହେଉଛି ରିଡ୍ ଏଭ୍ରିଡେ, ଅର୍ଥାତ୍ ଆମେ ସବୁଦିନ କିଛି ନା କିଛି ପଢ଼ିବାର ଆବଶ୍ୟକ ଅଛି। ଆମେ ଯେତେବେଳେ ଷ୍ଟଡି କଣ୍ଟିନ୍ୟୁ କରୁଥାନ୍ତି, ସେତେବେଳେ ଆମେ ଡେ ଟୁ ଡେ ଲାଇଫ୍ରେ କିଛି ପାଠ ପଢ଼ୁଥାନ୍ତି। କିନ୍ତୁ ଯେତେବେଳେ ଆମେ ଷ୍ଟଡି ସରିଯାଏ, ସେତେବେଳେ ଆମେ ଭାବନ୍ତି ଆମେ ବହୁତ କିଛି ଜାଣିନେଲେ, ଆମେ ବହୁତ କିଛି ଶିଖିନେଲେ। କିନ୍ତୁ ମୁଁ କହିବି, ଆପଣମାନେ ପ୍ରତ୍ୟେକ ଦିନ କିଛି ବହିପତ୍ର ପଢ଼ାପଢ଼ି କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ କଥାଟି ମୁଁ ମୋର ମ୍ୟାକ୍ସିମମ୍ ଭିଡ଼ିଓରେ କହିଥାଏ, କାରଣ ବହି ଯେତେବେଳେ ଆପଣ ପଢ଼ୁଛନ୍ତି, ଆପଣ ବୁକ୍ ରିଡ଼ିଂ କରୁଛନ୍ତି, ଆପଣ ସେତେବେଳେ ଏକା ସେଇ ବହିଟିକୁ ପଢ଼ୁନାହାନ୍ତି, ଆପଣ ସେଇ ଅଥର ସହିତ ବି ଡାଇରେକ୍ଟ କଥା ହେଉଛନ୍ତି। ଯେତେବେଳେ ଆପଣ ଯେକୌଣସି ଅଥରରେ ବହିଟିଏ ପଢ଼ୁଛନ୍ତି, ଆପଣ ଯେତିକି ଜଣ ଏଣ୍ଟରପ୍ରିନିୟର ଅଛନ୍ତି, ସକ୍ସେସଫୁଲ୍ ମଣିଷମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ଦିନ ବହିପତ୍ର ପଢ଼ାପଢ଼ି କରନ୍ତି। ଆପଣ ବିଲ୍ ଗେଟ୍ସଙ୍କ କଥା କୁହନ୍ତୁ, ଆପଣ ଫେସବୁକ୍ର ଅନର ମାର୍କ ଜୁକେରବର୍ଗଙ୍କ କଥା କୁହନ୍ତୁ, ଆପଣ ଧୀରୁଭାଇ ଅମ୍ବାନୀ କଥା କୁହନ୍ତୁ, ଆପଣ ମୁକେଶ ଅମ୍ବାନୀ କଥା କୁହନ୍ତୁ, ଆପଣ ଗୌତମ ଆଦାନୀ କଥା କୁହନ୍ତୁ, ସେମାନେ ପ୍ରତ୍ୟେକ ଦିନ ଯେତେବେଳେ ବି ସେମାନେ ସମୟ ପାଆନ୍ତି, କିଛି ନା କିଛି ବହିପତ୍ର ସେମାନେ ପଢ଼ାପଢ଼ି କରନ୍ତି। ଆପଣ ଯେତେ ଆପଣଙ୍କର ରିଡ଼ିଂ ସ୍କିଲ୍କୁ ବଢ଼େଇବେ, ସେତେ ଆପଣଙ୍କର ନଲେଜ ସ୍କିଲ୍କୁ ଆପଣ ସେତେ ଡେଭଲପ୍ କରିପାରିବେ। ଯେତେବେଳେ ଆପଣ ରିଡ଼ିଂ କରୁଥାନ୍ତି, ଆପଣ ଯେତେବେଳେ ସାଇଲେଣ୍ଟ ରିଡ଼ିଂ କରୁଛନ୍ତି, ସେତେବେଳେ ହୁଏତ ଆପଣଙ୍କର କିଛି ମାଇଣ୍ଡ ଡିଷ୍ଟର୍ବାନ୍ସ ହୁଏ। କିନ୍ତୁ ଯେତେବେଳେ ଆପଣ ଲାଉଡ୍ ରିଡ଼ିଂ କରୁଛନ୍ତି, ସେତେବେଳେ ଆପଣଙ୍କ ମାଇଣ୍ଡ ଆଦୌ ଡିଷ୍ଟର୍ବ ହେବନି ଏବଂ ବହିରେ ଥିବା ବାସ୍ତବ ଜ୍ଞାନଟିକୁ ଆପଣ ଆହରଣ କରିପାରିବେ, ଯାହାକି ଏଇ ଜୀବନ ଯମୁନା ପାଇଁ ନିହାତି ଆବଶ୍ୟକ ଅଛି। ତେଣୁ ଆପଣମାନେ ସବୁଦିନ କିଛି ନା କିଛି ବହିପତ୍ର ପଢ଼ାପଢ଼ି କରନ୍ତୁ। ଯଦି ବି କିଛି ନ ପାରୁଛନ୍ତି, ଆପଣ ସବୁବେଳେ ମ୍ୟାଗାଜିନ୍ ପଢ଼ନ୍ତୁ, ନ୍ୟୁଜ୍ ପେପର ପଢ଼ନ୍ତୁ। ଦେଖିବେ ଆପଣଙ୍କ ଲାଇଫ୍ ସବୁବେଳେ ସ୍ମୁଥରେ କଟିବ ଏବଂ ଧୀରେ ଧୀରେ କରି ଆପଣଙ୍କର ବ୍ରେନ୍ ପାୱାର ବହୁତ ମାତ୍ରାରେ ବଢ଼ିଯିବ, ଯାହାକି ଆପଣ ଜାଣିପାରିବେ ନାହିଁ। ଏବଂ ତା ସହିତ ଆପଣଙ୍କର ବ୍ରେନ୍କୁ ଆପଣ ସଠିକ୍ ଭାବରେ ଗୋଟେ ଖୋରାକ ମିଳିବ, ଆପଣଙ୍କ ବ୍ରେନ୍କୁ ସଠିକ୍ ଭାବରେ ଗୋଟେ ନ୍ୟୁଟ୍ରିସନ୍ ମିଳିବ, ଯାହାକି ଆପଣଙ୍କ ବ୍ରେନ୍ ଡେଭଲପମେଣ୍ଟ କରିବ ଏବଂ ଆପଣ ଆପଣ ଯାହା ଚାହିଁବେ, ଆପଣ ଆପଣଙ୍କ ବ୍ରେନ୍ରେ ସେଇ କଥାକୁ ଇନପୁଟ୍ କରିପାରିବେ। ଆପଣ ଯଦି ଚାହିଁବେ ଭଲ କଥା ମୋ ବ୍ରେନ୍ ଭିତରେ ଆସୁ, ଭଲ କଥା ଆସିବ। ଆପଣ ଯଦି ଚାହିଁବେ ଆପଣଙ୍କ ବ୍ରେନ୍ ଭିତରେ ଖରାପ କଥା ଆସୁ, ଆପଣଙ୍କ ବ୍ରେନ୍ ଭିତରେ ବି ଖରାପ କଥା ଆସିବ। ତେବେ ମୁଁ ସେଥିପାଇଁ କହୁଛି, ଆପଣ ସବୁଦିନ କିଛି ପଢ଼ାପଢ଼ି କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓର ସେକେଣ୍ଡ ପଏଣ୍ଟଟି ହେଉଛି ରାଇଟ୍ ଡାଉନ୍ your ideas. ଅର୍ଥାତ୍ ନିଜ ଭିତରେ ଯାହା କିଛି ଆପଣ ଆଇଡ଼ିଆଜ୍ ରଖିଛନ୍ତି, ଯାହା ବି କିଛି ଆପଣଙ୍କର ଡ୍ରିମ୍ ଅଛି, ତାକୁ ଲେଖିବା ପାଇଁ ଚେଷ୍ଟା କରନ୍ତୁ। କଥାରେ ଅଛି, 100 ବଖା ଏକ ଲେଖା। ଆପଣ ଯେତେବେଳେ ଆପଣଙ୍କ ଆଇଡ଼ିଆ ଗୁଡ଼ିକ ଆପଣ ଲେଖିଦେବେ, ସେତେବେଳେ ଆପଣଙ୍କର ସେଇ କଥା ଗୁଡ଼ିକ ଆପଣଙ୍କର ଚିରଦିନ ପାଇଁ ମନେ ରହିଯିବ। ଆପଣମାନେ ଲକ୍ଷ୍ୟ କରି ଦେଖନ୍ତୁ, ବେଳେବେଳେ ଆମ ମାଇଣ୍ଡ ଭିତରେ ଗୋଟେ ଗୋଟେ ନୂଆ ନୂଆ ଆଇଡ଼ିଆ ଆସିଥାଏ। ଆମେ କିଛି ସମୟ ପରେ ସେ ଆଇଡ଼ିଆଟି ଯଦି ଇମ୍ପ୍ଲିଫାଏ ନ କରିପାରନ୍ତି ବା ନ ଲେଖିଥାନ୍ତି, ଆମେ ସାଧାରଣତଃ ଭୁଲି ଯାଇଥାନ୍ତି। ଏଇ କଥାଟି ବୋଧେ ଆପଣମାନଙ୍କ ସହିତ ନିହାତି ଘଟିଥିବ। ଏଭଳି ବି କିଛି କଥା ହେଇଥାଏ, ଯେତେବେଳେ ଆପଣ କୌଣସି ସାଙ୍ଗସାଥୀଙ୍କ ସହିତ ବସି କଥା ହେଉଛନ୍ତି, ସେତେବେଳେ ବି ଆପଣଙ୍କ ମନ ଭିତରେ କିଛି କଥା ଆସିଥାଏ। ଯଦି ଆପଣ ଟିକେ ବିଜି ଅଛନ୍ତି, ଆପଣଙ୍କର ସେ କଥାଟି ବି ଆପଣଙ୍କ ମାଇଣ୍ଡ ଭିତରୁ ଆପେ ଆପେ ଡିଲେଟ୍ ହୋଇଯାଏ। ସେତେବେଳେ ଆପଣ କୁହନ୍ତି, କ'ଣ ଗୋଟେ ମାଇଣ୍ଡ ଭିତରେ ଆସୁଥିଲା କହିବା ପାଇଁ, କିନ୍ତୁ ମୁଁ କହିପାରୁନାହିଁ। କାରଣ ଆପଣଙ୍କ ମାଇଣ୍ଡ ଭିତରେ ଯେଉଁ ଆଇଡ଼ିଆ ଗୁଡ଼ିକ ଆସିଥାଏ, ସେ ଆଇଡ଼ିଆ ଗୁଡ଼ିକ କିଛି ସମୟ ପାଇଁ ଆସିଥାଏ। ମୁଁ ସେଥିପାଇଁ କୁହେ, ଆପଣ ସବୁବେଳେ ଆପଣଙ୍କ ପେନ୍ ଆଣ୍ଡ ପେପରଟିଏ ପାଖରେ ରଖନ୍ତୁ। ଯଦି ପେନ୍ ଆଣ୍ଡ ପେପର ରଖିପାରୁନାହାନ୍ତି, ଆପଣଙ୍କ ମୋବାଇଲରେ ଯେତେବେଳେ କିଛି ନୂଆ ଆଇଡ଼ିଆ ଆସୁଛି, ନୂଆ କିଛି ଆପଣଙ୍କ ବ୍ରେନ୍ ଆପଣଙ୍କୁ କିଛି ମେସେଜ ଦେଉଛି, ତାକୁ ସାଙ୍ଗେ ସାଙ୍ଗେ ଆପଣ ଟାଇପ୍ କରିକି ରଖିଦିଅନ୍ତୁ। ଦେଖିବେ, ଆପଣଙ୍କର ଆଇଡ଼ିଆଜ ଗୁଡ଼ିକ ଏଭଳି ମାତ୍ରାରେ କଲେକ୍ଟ କରିପାରିବେ ଏବଂ ତାପରେ ଆପଣ ଡିସାଇଡ଼୍ କରିପାରିବେ ଯେ ବାସ୍ତବରେ ମୋତେ କେଉଁ ଦିଗରେ ଯିବାର ଅଛି, ମୋତେ ବାସ୍ତବରେ କି କାମ କରିବାର ଅଛି। ବାସ୍ତବରେ ଆମ ବ୍ରେନ୍ ଭିତରେ ବହୁତ ପାୱାର ଅଛି। ଯିଏ ମନର ଶକ୍ତିକୁ ବାସ୍ତବରେ ଚିହ୍ନି ପାରିଛି, ସେ ହିଁ ଜୀବନରେ ବହୁତ ଆଗକୁ ବଢ଼ିପାରିଛି। ଆପଣମାନେ ଭଲ ଭାବରେ ଜାଣିଥିବେ, ଯେତେବେଳେ ମଣିଷ ଗୋଟିଏ ମେଡ଼ିସିନ ଖାଏ, ସେ ମେଡ଼ିସିନରେ ସେ ଯେତିକି ଭଲ ହୋଇନଥାଏ, ବାସ୍ତବରେ ତା ମନର ଶକ୍ତି ତାକୁ ସେତିକି ଭଲ କରିଦେଇଥାଏ। ଆପଣମାନେ ବହୁତ ଜଣ ଫିଲ୍ମ ଷ୍ଟାରମାନଙ୍କୁ ଦେଖିଥିବେ, ବହୁତ ଜଣ ଏଭଳି ପେସେଣ୍ଟମାନଙ୍କୁ ଦେଖିଥିବେ, ସେମାନେ କମ୍ କିଛି ମେଡ଼ିସିନ ୟୁଜ୍ କରି ମଧ୍ୟ ସେମାନେ ସ୍ୱତନ୍ତ୍ର ଭାବରେ ସୁସ୍ଥ ହୋଇଛନ୍ତି, କାରଣ ସେମାନେ ତାଙ୍କର ମନର ଶକ୍ତିକୁ ଭଲ ଭାବରେ ବୁଝିଛନ୍ତି, ଜାଣିଛନ୍ତି। ତେଣୁ ଆପଣମାନଙ୍କ ମାଇଣ୍ଡ ଭିତରେ ଯେତେବେଳେ କିଛି ନୂଆ ଆଇଡ଼ିଆସ୍ ଆସୁଛି, ଆପଣ ସାଙ୍ଗେ ସାଙ୍ଗେ ତାକୁ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓର ଥାର୍ଡ଼ ପଏଣ୍ଟଟି ହେଉଛି ଷ୍ଟିକ୍ ଟୁ ରୁଟିନ୍। ଅର୍ଥାତ୍ ସବୁଦିନ ଆପଣ ଗୋଟିଏ ରୁଟିନ୍ ଲାଇଫକୁ ମେଣ୍ଟେନ୍ କରନ୍ତୁ। ଆପଣମାନେ ଭଲ ଭାବରେ ଜାଣିଥିବେ, ଆଜିକାଲିର ୟଙ୍ଗ ଜେନେରେସନ୍ ପିଲାମାନେ ହୁଅନ୍ତୁ ବା ଆଡଲ୍ଟ ପର୍ସନ୍ ମାନେ ହୁଅନ୍ତୁ, ସମସ୍ତଙ୍କର ଲାଇଫଷ୍ଟାଇଲ୍ ଆଜିକାଲି ବହୁତ ଖରାପ। ସେମାନେ କେତେବେଳେ ଉଠିବେ, କେତେବେଳେ ବ୍ରସ୍ କରିବେ, କେତେବେଳେ ବାଥରୁମ୍ ଯିବେ, ସେ କଥା ସେମାନେ ଆଦୌ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ଯଦି ଜୀବନଟିକୁ ଆମେ ସ୍ୱତନ୍ତ୍ର ଭାବରେ ଗୋଟିଏ ରୁଟିନ୍ ଲାଇଫ୍ ଭିତରେ ଆମେ ମେଣ୍ଟେନ୍ କରିବା, ତେବେ ମୁଁ କହିବି ଆପଣଙ୍କ ଦେହକୁ କେବେ ସାଧାରଣ ରୋଗଟିଏ ମଧ୍ୟ ଆପଣଙ୍କ ପାଖକୁ ଆସିବା ପାଇଁ ଡରିବ। ଆଜି ମ୍ୟାକ୍ସିମମ୍ ରୋଗ ଆପଣଙ୍କର ମ୍ୟାକ୍ସିମମ୍ ବହୁତ ଗୁଡ଼ାଏ ଡିଜିଜ୍ ହେଉଛି, ତାହାର ଗୋଟିଏ ହିଁ କାରଣ ବ୍ୟାଡ୍ ଲାଇଫଷ୍ଟାଇଲ୍। ଆପଣମାନେ ଆପଣଙ୍କ ଲାଇଫଷ୍ଟାଇଲ୍କୁ ସଜାଡ଼ିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଆପଣ ସବୁବେଳେ ଆପଣଙ୍କର ଗୋଟିଏ ରୁଟିନ୍ ଲାଇଫ୍କୁ ମେଣ୍ଟେନ୍ କରନ୍ତୁ। ଆପଣ କେତେ ସମୟ ମେଡ଼ିଟେସନ୍ କରିବେ, ଆପଣ କେତେବେଳେ ବିଛଣା ଛାଡ଼ିବେ, ଆପଣ କେତେବେଳେ ପାଠ ପଢ଼ିବେ, ଆପଣ କେଉଁ ସମୟରେ ଆପଣ ଖାଇବେ ଏବଂ ଏଇଭଳି ଗୋଟିଏ ରୁଟିନ୍ ଲାଇଫ୍ ଯଦି ଆପଣ ମେଣ୍ଟେନ୍ କରିପାରିବେ, ଆପଣଙ୍କ ବ୍ରେନ୍ ସବୁବେଳେ ପ୍ରାୟତଃ ବିଜି ରହିବ। କୌଣସି କାମ କରିସାରିବା ପରେ ଆପଣ କେଉଁ କାମ କରିବେ, ଆପଣଙ୍କ ବ୍ରେନ୍ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମେସେଜ ଦେଇଦେବ। ମୁଁ ସେଥିପାଇଁ କହୁଛି, ଆପଣ ସବୁବେଳେ ଗୋଟିଏ ରୁଟିନ୍ ଲାଇଫ୍କୁ ଫଲୋଅପ୍ କରନ୍ତୁ ଏବଂ ସିଷ୍ଟମେଟିକ୍ ୱେରେ ଆପଣ ଆପଣଙ୍କ ଲାଇଫ୍କୁ କାଟନ୍ତୁ। ଯେତେବେଳେ ଆପଣ ସିଷ୍ଟମେଟିକ୍ ୱେରେ ଆପଣଙ୍କ ଲାଇଫ୍କୁ କାଟିବେ, ଆପଣଙ୍କ ବ୍ରେନ୍ ଆଲତୁ ଫାଲତୁ କଥା ଭାବିବା ପାଇଁ ତାକୁ ଆଦୌ ସମୟ ମିଳିବ ନାହିଁ। ଯଦି ବି ଆପଣଙ୍କ ବ୍ରେନ୍ ଆଲତୁ ଫାଲତୁ କଥା ବା ନେଗେଟିଭ୍ କଥା ଆପଣଙ୍କ ବ୍ରେନ୍ ଭାବୁଛି, ସେତେବେଳେ ଆପଣ ନିଜେ ନିଜେ ବ୍ରେନ୍କୁ ମେସେଜ ଦେଇ ଆପଣ ଭଲ ଭାବରେ ତାକୁ ବୁଝାଇ ପାରିବେ ଯେ ବାସ୍ତବରେ ଏଇସବୁ କଥା ଆମ ଜୀବନ ପାଇଁ କିଛି ଆବଶ୍ୟକ ନାହିଁ, ଏଇସବୁ କଥା ଆମ ଜୀବନ ପାଇଁ କିଛି ଦରକାର ନାହିଁ। ତ ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଆପଣ ସବୁବେଳେ ଗୋଟିଏ ରୁଟିନ୍ ଲାଇଫ୍କୁ ମେଣ୍ଟେନ୍ କରନ୍ତୁ। ଆଜିର ଭିଡ଼ିଓର ଫୋର୍ଥ ପଏଣ୍ଟ ହେଉଛି ରେଗୁଲାର ଏକ୍ସରସାଇଜ କରିବା। ଆପଣମାନେ ଭଲ ଭାବରେ ଜାଣିଥିବେ, ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ହିଁ ଗୋଟେ ସୁନ୍ଦର ମନକୁ ତିଆରି କରିପାରେ। ଆପଣଙ୍କ ପାଖରେ ଯେତେ ଟଙ୍କା, ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ଥାଉ, ଯଦି ଆପଣଙ୍କ ପାଖରେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ନାହିଁ, ତେବେ ଆପଣଙ୍କ ଜୀବନରେ କିଛି ମାନେ ମତଲବ ନାହିଁ। ଆପଣମାନେ ଭଲ ଭାବରେ ଜାଣିଥିବେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯାହା ପାଖରେ ଭଲ ସ୍ୱାସ୍ଥ୍ୟଟିଏ ଅଛି, ସେ ହିଁ ବାସ୍ତବରେ ଜଣେ ସୁଖୀ ଲୋକ। ତେଣୁ ଆପଣମାନେ ଆପଣମାନଙ୍କ ହେଲ୍ଥକୁ ସବୁବେଳେ କନସିୟସ୍ ରଖିବା ପାଇଁ ଏବଂ କନସିଷ୍ଟାନ୍ସି ରଖିବା ପାଇଁ ଚେଷ୍ଟା କରନ୍ତୁ। ହେଲ୍ଥ ପାଇଁ ଯାହା ଯାହା ଦରକାର, ଫର୍ ଏକ୍ଜାମ୍ପଲ୍, ଆପଣ ସଠିକ୍ ଡାଏଟ୍ ନିଅନ୍ତୁ, ଆପଣ ସଠିକ୍ ଭାବରେ ପ୍ରୋଟିନ୍ ନିଅନ୍ତୁ, ଆପଣ ସଠିକ୍ ଭାବରେ ୱାଟରକୁ ଇନଟେକ୍ କରନ୍ତୁ ଏବଂ ରେଗୁଲାର ଏକ୍ସରସାଇଜ କରନ୍ତୁ। 24 ଘଣ୍ଟା ଭିତରୁ ମାତ୍ର ଅଧଘଣ୍ଟାଏ ଆପଣ ଆପଣଙ୍କ ନିଜ ଶରୀର ପାଇଁ ଦେବାର ଆବଶ୍ୟକ ଅଛି, କାରଣ ଏଇ 30 ମିନିଟ୍ ଆପଣଙ୍କ ଜୀବନର ଧାରାକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଆପଣ ଯେତେ ଶାରୀରିକ ସ୍ତରରେ ସୁସ୍ଥ ରହିବେ, ଆପଣଙ୍କ ମାନସିକ ସ୍ତରରେ ଆପଣ ସେତେ ସୁସ୍ଥ ରହିବେ। କାରଣ ଆପଣମାନେ ଭଲ ଭାବରେ ଜାଣିଥିବେ, ଆମେ ଯେତେବେଳେ ଏକ୍ସରସାଇଜ କରନ୍ତି ବା କୌଣସି ଯୋଗ ପ୍ରାଣାୟାମ କରନ୍ତି, ସେତେବେଳେ ଆମେ ବହୁତ ଜୋରରେ ଆମେ ବ୍ରେଥିଂ କରନ୍ତି। ଏଇ ଯେତେବେଳେ ଆମେ ଜୋର ଜୋର ସେ ବ୍ରେଥିଂ କରନ୍ତି, ସେତେବେଳେ ଆମ ଭିତରକୁ ବହୁତ ଅକ୍ସିଜେନ୍ ଯାଇଥାଏ। ଆଉ ଯେତେବେଳେ ବହୁତ ଅକ୍ସିଜେନ୍ ଯାଏ, ସେଇ ଅକ୍ସିଜେନ୍ ଆମର ନୋଜ୍ର ହେମିସ୍ଫିୟର ଦେଇ ଆମ ବ୍ରେନ୍ ମଧ୍ୟକୁ ଯାଇଥାଏ, ଯାହାଫଳରେ ଆମର ବ୍ରେନ୍ସର ନ୍ୟୁରନ୍ସ ଗୁଡ଼ିକ ବହୁତ ମାତ୍ରାରେ ଆକ୍ଟିଭ ହୋଇଯାଏ। ତେଣୁ ଆପଣ ଯାହା ବି କିଛି କରନ୍ତୁ, ଆପଣ ଖାଆନ୍ତୁ ବା ନ ଖାଆନ୍ତୁ, ଆପଣ ରେଗୁଲାର ଏକ୍ସରସାଇଜ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସାତ୍ତ୍ୱିକ ଭୋଜନ ସବୁବେଳେ ଗ୍ରହଣ କରନ୍ତୁ। ଆପଣ ଏତିକି କରିକି ଦେଖନ୍ତୁ, ଆପଣ ଦେଖିବେ ଜୀବନର ଧାରା ଆପଣଙ୍କର କେତେ ବଦଳିଯିବ ଏବଂ ଆପଣଙ୍କ ବ୍ରେନ୍ କେତେ ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆସ୍ ଆପଣଙ୍କୁ ଦେବ। ଦେଖିବେ, ଆପଣ ଆପଣଙ୍କ ବ୍ରେନ୍କୁ 100% ଟ୍ରେଣ୍ଡ କରିପାରିବେ, ଏଥିରେ ସନ୍ଦେହ ନାହିଁ। ଆଜିର ଭିଡ଼ିଓର ଫିଫ୍ଥ ପଏଣ୍ଟ ହେଉଛି ରିମୁଭ୍ ଡିଷ୍ଟ୍ରାକ୍ସନ୍। ଅର୍ଥାତ୍ ଜୀବନରେ ସବୁବେଳେ ଡିପ୍ରେସନ୍, ଡିଷ୍ଟ୍ରାକ୍ସନ୍ ଠାରୁ ଦୂରେଇ ରୁହନ୍ତୁ। ଆପଣ ଯେତେ ଡିପ୍ରେସନ୍ ଭିତରେ ରହିବେ, ଆପଣ ଯେତେ ଡିଷ୍ଟ୍ରାକ୍ସନ୍ ଭିତରେ ରହିବେ, ସେତେ ଆପଣଙ୍କ ବ୍ରେନ୍ ଆଦୌ ଫଙ୍କସନାଲିଟି ବନ୍ଦ କରିଦେବ। ଆପଣଙ୍କ ମାଇଣ୍ଡ ଭିତରେ ସବୁବେଳେ ନେଗେଟିଭ୍ କଥା ଆସିବ, ଆପଣଙ୍କ ମାଇଣ୍ଡ ଭିତରେ ସବୁବେଳେ ବ୍ୟାଡ୍ ଥଟ୍ସ ଆସିବ, ଯାହାଫଳରେ ଆପଣଙ୍କ ମାଇଣ୍ଡ ଏଭଳି ମାତ୍ରାରେ ହେଇଯିବ, ଯାହାଫଳରେ ଆପଣ ଯାହା ଭାବୁଛନ୍ତି, ଯାହା ବି କିଛି କରିବା ପାଇଁ ଆପଣ ଚିନ୍ତା କରୁଛନ୍ତି, ଆପଣଙ୍କୁ ସେଇ କଥା, ସେଇ କାମ କରିବା ପାଇଁ ବହୁତ ବୋରିଂ ଲାଗିବ। ଆପଣଙ୍କ ଭିତରେ ସେ ସ୍ପୃହା, ଆପଣଙ୍କ ଭିତରେ ସେ ମୋଟିଭେସନ୍ ଆଦୌ ରହିବ ନାହିଁ। ତେଣୁ ଆପଣମାନେ ସବୁବେଳେ ଗୋଟିଏ କଥା ଭାବନ୍ତୁ, ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ଭଲ ହେଉଛି, ଯାହା ହେବ ମଧ୍ୟ ଭଲ ହେବ। ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଆକ୍ସେପ୍ଟନେସ୍କୁ ଆଡ଼ମିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଅର୍ଥାତ୍ ଯେତେବେଳେ ଯେଉଁ ଘଟଣା ଘଟୁଛି, ସେଇ ଘଟଣା ଗୁଡ଼ିକ ଯଦି ଆପଣ ସବୁବେଳେ ସ୍ୱୀକାର କରିନେବେ, ମାନେ ଅର୍ଥାତ୍ ଆଡ଼ମିଟ୍ କରିନେବେ, ତେବେ ଆପଣଙ୍କୁ କାହିଁକି କଷ୍ଟ ହେବ? ତେବେ ଆପଣ ଯଦି ଆଡ଼ମିଟ୍ କରିପାରୁନାହାନ୍ତି, ତେବେ ଆପଣ ବୁଝନ୍ତୁ ଯେ ବାସ୍ତବରେ ଦୁନିଆରେ ଯେକୌଣସି ଘଟଣା ଘଟେ, ତାର କିଛି ନା କିଛି ଗୋଟେ ଭଲ ଉଦ୍ଦେଶ୍ୟ ଆମ ପାଇଁ ନିହାତି ଥାଏ, ଯେଉଁଟାକି ଆମେ ଜାଣିନାହାନ୍ତି। ଯେଉଁମାନେ ଇନଷ୍ଟାଗ୍ରାମ ମାଧ୍ୟମରେ ଜଡ଼ିତ ହୋଇ ଅଛନ୍ତି, ସେମାନଙ୍କୁ ମୁଁ ସମସ୍ତଙ୍କୁ କୁହେ, ଆକ୍ସେପ୍ଟନେସ୍କୁ ସବୁବେଳେ ଆପଣ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ଭିତରେ ଆଦୌ ଡିଷ୍ଟ୍ରାକ୍ସନ୍ ଆସିବନି, ଆପଣଙ୍କ ଭିତରେ ଆଦୌ ଡିପ୍ରେସନ୍ ଆସିବନି। ଯେତେବେଳେ କୌଣସି ଗୋଟିଏ ଘଟଣା ଘଟୁଛି, ଆପଣ କୌଣସି ଏକ୍ଜାମ୍ ଦେଉଛନ୍ତି, ସେଠି ଯଦି ଫେଲ୍ ହୋଇଯାଉଛନ୍ତି, ଆପଣ ସେଇଟାକୁ ଆଡ଼ମିଟ୍ କରିନିଅନ୍ତୁ ଯେ ମୋର ପାଠପଢ଼ାରେ କୌଣସି ଲାକୁନା ଥିଲା, କେଉଁଠି କମି ଥିଲା, ସେଥିପାଇଁ ମୁଁ ଏକ୍ଜାମ୍ରେ ଆଜି ଫେଲ୍ ହୋଇଗଲି। ଆପଣ ନିଜକୁ ବେହତର କରିବେ, ଏଗେନ୍ ଟ୍ରାଏ କରିବେ, ଆଜି ନ ହେଇଛି, ଆସନ୍ତାକାଲି ସିଓର ହେବ। ଯଦି ଆପଣ କାହିଁକି ଫେଲ୍ ହୋଇଗଲି, କାହିଁକି ଫେଲ୍ ହୋଇଗଲି, ଯଦି ଏଇଭଳି କଥା ଭାବିବେ, ତେବେ ଆପଣଙ୍କ ବ୍ରେନ୍ ଅଟୋମେଟିକାଲି ଡିଷ୍ଟ୍ରାକ୍ସନ୍, ଡିପ୍ରେସନ୍ ଆଡ଼କୁ ଚାଲିଯିବ। ଆପଣ ଆଙ୍ଗଜାଇଟିରେ ବହୁତ ମାତ୍ରାରେ ଶିକାର ହେବେ, ଯାହାକି ଆପଣ ଜାଣିପାରିବେ ନାହିଁ। ଆଜିର ଭିଡ଼ିଓର ସିକ୍ସ ପଏଣ୍ଟ ହେଉଛି ମେଡ଼ିଟେସନ୍ କରିବା। ଆପଣମାନେ ଭଲ ଭାବରେ ଜାଣିଥିବେ, ଜ୍ଞାନ ଆଉ ଗୋଟେ ହେଉଛି ଧ୍ୟାନ। ଏଇ ଦୁଇଟି ଜିନିଷ ମଣିଷ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେଇଥାଏ। ଆପଣ ଭଲ ଭାବରେ ଜାଣିଥିବେ, ଆମ ବ୍ରେନ୍ ସାଧାରଣତଃ ଦୁଇଟି ପାର୍ଟରେ ବିଭକ୍ତ ଅଛି। ଗୋଟିଏ ହେଉଛି କନସିୟସ୍ ମାଇଣ୍ଡ, ଗୋଟିଏ ହେଉଛି ସବକନସିୟସ୍ ମାଇଣ୍ଡ। ଆପଣ ଯଦି ମେଡ଼ିଟେସନ୍ କରିବେ, ଆପଣଙ୍କ ମେଡ଼ିଟେସନ୍ ପାୱାର ମାଧ୍ୟମରେ ଆପଣ ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ବହୁତ ମାତ୍ରାରେ ଆକ୍ଟିଭେଟ୍ କରିପାରିବେ। କାରଣ କନସିୟସ୍ ମାଇଣ୍ଡର କାମ ବହୁତ ସଂକୀର୍ଣ୍ଣ ଥାଏ, କିନ୍ତୁ ସବକନସିୟସ୍ ମାଇଣ୍ଡର କାମ ବହୁତ ବିସ୍ତୀର୍ଣ୍ଣ ଭାବରେ ଥାଏ। ସବକନସିୟସ୍ ମାଇଣ୍ଡ ଆମ ବ୍ରେନ୍ ସେଲ୍ର 95% ହେଉଥିବା ବେଳେ ଆମର କନସିୟସ୍ ମାଇଣ୍ଡ ମାତ୍ର 5%। ମୁଁ ସେଥିପାଇଁ ସମସ୍ତଙ୍କୁ ମୋର ପ୍ରତ୍ୟେକଟି ଭିଡ଼ିଓରେ ମୁଁ ମ୍ୟାକ୍ସିମମ୍ ଟାଇମ୍ କହିଥାଏ, ମେଡ଼ିଟେସନ୍ କରନ୍ତୁ, କାରଣ ମେଡ଼ିଟେସନ୍ କରିବା ଭିତରେ ଆପଣଙ୍କ ବ୍ରେନ୍କୁ ଏକ ସଠିକ୍ ଭାବରେ ଖୋରାକ ମିଳିବ। ଆମ ଜୀବନ ପାଇଁ ଯେମିତି ଜଳର ବା ପାଣିର ଆବଶ୍ୟକ ଅଛି, ସେଇଭଳି ଆମ ବ୍ରେନ୍ ପାଇଁ ସବୁବେଳେ ମେଡ଼ିଟେସନ୍ର ଆବଶ୍ୟକ ଅଛି। ଆପଣ ଯଦି ବାସ୍ତବରେ ଚାହୁଁଛନ୍ତି ଆପଣଙ୍କର ମେମୋରି ପାୱାର ଇନକ୍ରିଜ୍ ହେଉ, ଆପଣ ଆପଣଙ୍କ ବ୍ରେନ୍କୁ ଟ୍ରେଣ୍ଡ କରିବେ, ଆପଣଙ୍କ ବ୍ରେନ୍ ଆପଣଙ୍କୁ ନୂଆ ନୂଆ ଆଇଡ଼ିଆସ୍ ଦେବ। ତେବେ ମୁଁ କହିବି, ଆପଣ ସବୁବେଳେ ମେଡ଼ିଟେସନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ଯାଏଁ ଆପଣ ମେଡ଼ିଟେସନ୍ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ଜୀବନରେ କେବେ ବି ସକ୍ସେସ୍ ପାଇପାରିବେ ନାହିଁ। ଏହା ମୁଁ କହୁଛି, ଆଜି ଲେଖିକି ରଖନ୍ତୁ। ଆଜି ଆପଣ ମେଡ଼ିଟେସନ୍ କରିବା ଆରମ୍ଭ କରିଦିଅନ୍ତୁ। ଠିକ୍ ଗୋଟାଏ ମାସ ପରେ ଆପଣଙ୍କ ଭିତରେ କ'ଣ ରେଜଲ୍ଟ ଆସିଛି, ଆପଣ ଏଇ ଭିଡ଼ିଓରେ ଦିନେ ମୋତେ କମେଣ୍ଟ କରି କହିବେ, ଭାଇ, ଆପଣ ଯାହା କହିଥିଲେ ଅକ୍ଷରେ ଅକ୍ଷରେ ସତ, କାରଣ ଏହା କରିବା ଭିତରେ ମୋ ଲାଇଫ୍ ଚେଞ୍ଜ ନିହାତି ହୋଇଛି। ଆଜିର ଭିଡ଼ିଓର ସେଭେନ୍ଥ ପଏଣ୍ଟ ହେଉଛି get out of your comfort zone। ଅର୍ଥାତ୍ ଜୀବନରେ ସବୁବେଳେ ସୁଖର ମୁହୂର୍ତ୍ତକୁ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଭଲ ଭାବରେ ଜାଣିଥିବେ, ଯାହାକୁ ଠିକ୍ ଟାଇମ୍ରେ ଖାଇବା ଦିଆଯାଏ, ତାକୁ କେବେ ଭୋକର ମହତ୍ଵ ଜଣାପଡ଼ିନଥାଏ। ଠିକ୍ ସେହିଭଳି ଆପଣ ଯଦି ସବୁବେଳେ କମ୍ଫର୍ଟ ଜୋନ୍ ଭିତରେ ରହିବେ, ଆପଣ ସବୁବେଳେ ଖୁସିରେ ରହିବେ, ତେବେ ମୁଁ କହିବି ଆପଣ ଆପଣଙ୍କ ବ୍ରେନ୍କୁ ଆଦୌ ଟ୍ରେନ୍ କରିପାରିବେ ନାହିଁ। ଆପଣମାନେ ଭଲ ଭାବରେ ଜାଣିଥିବେ, ଲୁହାକୁ ଯେତେ ଗରମ କରି ଆପଣ ତାକୁ ପିଟି ଚାଲିବେ, ସେଇ ଲୁହାଟି ସେତେ ଲମ୍ବା ହେଇ ହେଇ ଚାଲିବ। ତେଣୁ ଆପଣମାନେ ନିଜର କମ୍ଫର୍ଟ ଜୋନ୍କୁ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଲାଇଫ୍ରେ ଯଦି ଆପଣ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ଲାଇଫ୍ରେ ଯଦି ଆପଣ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ଲାଇଫ୍ରେ ଯଦି ଆପଣ ମାନସିକ ସ୍ତରରେ ଷ୍ଟ୍ରଙ୍ଗ ହେବା ପାଇଁ ଚାହୁଁଛନ୍ତି, ଆପଣ ଆପଣଙ୍କ କମ୍ଫର୍ଟ ଜୋନ୍କୁ ଛାଡ଼ିବା ପାଇଁ ଆପଣ ଆପଣଙ୍କର କମ୍ଫର୍ଟ ଜୋନ୍କୁ ଛାଡ଼ିବାର ଆବଶ୍ୟକ ଅଛି। ଆପଣଙ୍କ କାମ ପାଇଁ ଆପଣ ଆଗେ ନୋଟ୍ ଡାଉନ୍ କରନ୍ତୁ, ମୋର ଏଇ କାମ ପାଇଁ ବାସ୍ତବରେ କେଉଁ କେଉଁ ଗୁଡ଼ିକ କମ୍ଫର୍ଟ ଜୋନ୍ ଅଛି। ଯଦି ଆପଣ ସେଇ କମ୍ଫର୍ଟ ଜୋନ୍କୁ ନ ଛାଡ଼ିବେ, ତେବେ ଲାଇଫ୍ରେ ଆପଣ କେବେ ବି କିଛି କରିପାରିବେ ନାହିଁ। ଫର୍ ଏକ୍ଜାମ୍ପଲ୍, ଆପଣ ବସିକି ପାଠ ପଢ଼ିବାର ଆବଶ୍ୟକ ଅଛି। ଆପଣ ଯଦି ସେଇ ସମୟରେ ଶୋଇକି ପାଠ ପଢ଼ିବେ, ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କର ସିଙ୍ଗିଲ୍ ୱାର୍ଡ଼ ବି ଆପଣଙ୍କ ମାଇଣ୍ଡ ଆଦୌ ରିସିଭ୍ କରିବ ନାହିଁ। ପାଠ ପଢ଼ିବା ପାଇଁ ସ୍ୱତନ୍ତ୍ର ଗୋଟିଏ ପ୍ୟାଟର୍ନ ଅଛି, ଗୋଟିଏ ସ୍ୱତନ୍ତ୍ର ମୁଦ୍ରା ବି ଅଛି। ସେଇ ମୁଦ୍ରାରେ, ସେଇ ପ୍ୟାଟର୍ନରେ ପାଠ ପଢ଼ିଲେ ଆପଣଙ୍କର ଯାଇ ପାଠ ମନେ ରହିବ। ଆପଣ ଶୋଇକି ଗୋଡ଼ ହାତ ଟେକିକି ଯଦି ପାଠ ପଢ଼ିବେ, ମୁଁ କହିବି ସିଙ୍ଗିଲ୍ ୱାର୍ଡ଼ ବି ଆପଣଙ୍କ ବ୍ରେନ୍ ରିସିଭ୍ କରିବ ନାହିଁ। ତ ସେଥିପାଇଁ ମୁଁ କହିବା ପାଇଁ ଚାହୁଁଛି, ଆପଣ ଆପଣଙ୍କର କମ୍ଫର୍ଟ ଜୋନ୍କୁ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଜୀବନରେ ସବୁବେଳେ ଆପଣ ଲାଇଫ୍ରେ ସକ୍ସେସ୍ ପାଇବେ, ଏଥିରେ ସନ୍ଦେହ ନାହିଁ, ଗ୍ୟାରେଣ୍ଟି ଦେଉଛି। କାରଣ ମୁଁ ଯେତିକି ଆପଣମାନଙ୍କୁ ପଏଣ୍ଟସ୍ କହୁଛି, ଏଗୁଡ଼ିକ ହେଉଛି ବହୁ ମାତ୍ରାରେ ଆଗରୁ ଏକ୍ସପେରିମେଣ୍ଟ ହୋଇସାରିଛି ଏବଂ ମୁଁ ମୋ ନିଜ ଲାଇଫ୍ରେ ଆପ୍ଲାଏ କରି ମୁଁ ଆଜି ସକ୍ସେସ୍ ପାଇଛି। ସେଇ କଥା ଗୁଡ଼ିକ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏବଂ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରି କହୁଛି, ଆପଣ ସେଇ କଥା ଗୁଡ଼ିକ ଲାଇଫ୍ରେ ଫଲୋଅପ୍ କରନ୍ତୁ ଏବଂ ଲାଇଫ୍ରେ ଆପଣ ସକ୍ସେସ୍ ପାଇବେ, ଏଥିରେ ସନ୍ଦେହ ନାହିଁ। ଆଜିର ଭିଡ଼ିଓର ଲାଷ୍ଟ ପଏଣ୍ଟଟି ହେଉଛି କିପ୍ ଏ ଜର୍ନାଲ। ଅର୍ଥାତ୍ ଜୀବନରେ ଆପଣଙ୍କ ସହିତ ଯେକୌଣସି ଘଟଣା ଘଟୁଛି, ଆପଣ ତାକୁ ଗୋଟିଏ ଡାଏରୀ ମେଣ୍ଟେନ୍ କରନ୍ତୁ। ଆଜିକାଲି ବହୁତ ପିଲା ଡାଏରୀ ଲେଖିବା କ'ଣ ଭୁଲିଗଲେଣି, କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ ମୋ କ୍ଲାସ୍ 3 ଠାରୁ ମୁଁ ମୋ ଡାଏରୀ ଲେଖିବା ଆରମ୍ଭ କରିଦେଇଥିଲି। ମୋ ଜୀବନରେ ଯେକୌଣସି ଘଟଣା ଘଟେ, ଯେକୌଣସି ସିଚୁଏସନ୍ ଆସେ, ମୁଁ ତାକୁ ଡାଏରୀରେ ସବୁବେଳେ ଲିପିବଦ୍ଧ କରେ। କାରଣ ଯେତେବେଳେ ଆପଣ ଆପଣଙ୍କ ମନର କଥାକୁ, ଆପଣଙ୍କ ଜୀବନ ସହିତ ଘଟଣା ଘଟିଛି, ତାକୁ ଯେତେବେଳେ ଆପଣ ଡାଏରୀରେ ଲେଖି ଚାଲିବେ, ଆପଣଙ୍କ ବ୍ରେନ୍ ସେଇ କଥା ଗୁଡ଼ିକ ମେମୋରାଇଜ୍ କରିପାରିବେ। ଆପଣ ଆପଣଙ୍କ ବ୍ରେନ୍ ସେଲ୍କୁ ସେତେ ଡେଭଲପ୍ କରିପାରିବେ। ଆପଣଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ, ଡାଏରୀ ଲେଖିବା ଭିତରେ ଆମର ମନରେ କିପରି ସେଇ ନ୍ୟୁରନ୍ସ ଗୁଡ଼ିକ ଡେଭଲପ୍ ହେବ? ଆପଣମାନେ ଦେଖନ୍ତୁ, ଆପଣ ଯେତେବେଳେ କୌଣସି ଗୋଟିଏ କଥା ଲେଖନ୍ତି, ସେତେବେଳେ ଆପଣଙ୍କର ପ୍ରତ୍ୟେକଟି ଇନ୍ଦ୍ରିୟ ଗୁଡ଼ିକ ସେଇ କାମ ସହିତ ଜଡ଼ିତ ହୋଇ ରହନ୍ତି। ଆପଣଙ୍କର ଆଖି, ଆପଣଙ୍କର ହାତ, ଆପଣଙ୍କର ବ୍ରେନ୍ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଯେତେବେଳେ ଆପଣ କୌଣସି ଗୋଟିଏ ଘଟଣା ଲେଖି ଚାଲିବେ, ସେତେବେଳେ ଆପଣଙ୍କ ବ୍ରେନ୍ ସେଇଗୁଡ଼ିକ ମନେ ରଖିଦିଏ। ଆପଣ ଯେତେବେଳେ ଯେତେ ଅତୀତ କଥାକୁ ଆପଣ ମନେ ରଖିପାରୁଛନ୍ତି, ମୁଁ କହିବି ଆପଣଙ୍କ ବ୍ରେନ୍ ସେତେ ଫଙ୍କସନାଲିଟି, ଆପଣଙ୍କର ବ୍ରେନ୍ର ଧାରଣ କରିବାର କ୍ଷମତା ବା ମେମୋରାଇଜ୍ କରିବାର କ୍ଷମତା ଅଧିକା ଅଧିକା ବଢ଼ି ବଢ଼ିଯିବ। ତେଣୁ ଜୀବନରେ ଆପଣ ଡେ ଟୁ ଡେ ଲାଇଫ୍ରେ ସବୁଦିନ ଆପଣ ଡାଏରୀ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣ ବହୁତ ସୁନ୍ଦର ଭାବରେ ଆପଣଙ୍କ ବ୍ରେନ୍କୁ ଆପଣ ଟ୍ରେନ୍ କରିପାରିବେ। ଆପଣ ସୁନ୍ଦର ଭାବରେ ଆପଣ ମାନସିକ ସ୍ତରରେ ସୁସ୍ଥ ଅନୁଭବ କରିବେ ଏବଂ ଯାହା ପାଖରେ ଗୋଟିଏ ସୁନ୍ଦର ମାନସିକତା ଅଛି, ଗୋଟିଏ ସୁନ୍ଦର ବ୍ରେନ୍ ପାୱାର ଅଛି, ଜୀବନରେ କୌଣସି ଶକ୍ତି ତାକୁ କୌଣସି ମୁହୂର୍ତ୍ତରେ କେବେ ହରାଇ ପାରିବ ନାହିଁ। ଆପଣମାନେ ଲେଖିକି ରଖନ୍ତୁ। ଆଶା କରେ এই ଭିଡ଼ିଓ ମାଧ୍ୟମରେ କୁହାଯାଇଥିବା କଥାଗୁଡ଼ିକ ଆପଣଙ୍କ ଲାଇଫ୍ ଚେଞ୍ଜ କରିବାରେ ଯଥେଷ୍ଟ ସହାୟକ ହେବ ଏବଂ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହିବା ପାଇଁ ଚାହୁଁଛି, ଏ ଭିଡ଼ିଓରେ ମୁଁ ଯେତିକି କଥା କହିଛି, ଆପଣ ତାକୁ ଲାଇଫ୍ରେ ଫଲୋଅପ୍ କରି ଆପଣଙ୍କ ବ୍ରେନ୍କୁ ଡେଭଲପ୍ କରନ୍ତୁ ଏବଂ ଆପଣଙ୍କ ଲାଇଫଷ୍ଟାଇଲକୁ ଡେଭଲପ୍ କରିବା ସହିତ ସାଙ୍ଗସାଥିମାନଙ୍କ ମଧ୍ୟରେ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେପରି ଆମ ଓଡ଼ିଶାରେ ୟଙ୍ଗ ଜେନେରେସନ୍ ପିଲାମାନେ ସମସ୍ତେ କିଛି ଶିଖିପାରିବେ, ଜାଣିପାରିବେ। ଯଦି ଭିଡ଼ିଓ ମାଧ୍ୟମରେ କିଛି ଶିଖିଛନ୍ତି ବୋଲି ଭାବୁଛନ୍ତି, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସମସ୍ତଙ୍କ ସାଙ୍ଗସାଥିମାନଙ୍କ ଭିତରେ ଭିଡ଼ିଓଟିକୁ ନିହାତି ସେୟାର କରିବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ, ଜୟ ଜଗନ୍ନାଥ।